କଲ୍ୟାଣ କଳ୍ପନ୍ତକାରୀ ସଦା ସଜ୍ଜନାନନ୍ଦଦାତା ପୁରାରୀ ଚିଦାନନ୍ଦ ସନ୍ଦୋହ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୋ ମନ୍ମଥାରୀ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗ ବିଷୟରେ ଶ୍ରବଣ କରୁଛେ। ବିଗତ ଅଧ୍ୟାୟମାନଙ୍କରେ ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶୁଣିଛେ। ପ୍ରଭୁ ଭଗବାନ ଶଙ୍କରଙ୍କର ଯେଉଁ ଦିବ୍ୟ ମହିମା ରହିଛି, ସେ ମହିମା ସମ୍ପର୍କରେ ମଧ୍ୟ ଆମେ ଶ୍ରବଣ କରୁଛେ। ତେବେ ଆଜିର ଅଧ୍ୟାୟରେ ଆମେ କେଦାରନାଥଙ୍କ ବିଷୟରେ ଶ୍ରବଣ କରିବା। ଭଗବାନ କେଦାର ଯେଉଁ କ୍ଷେତ୍ରରେ ରହିଛନ୍ତି, ସେ କ୍ଷେତ୍ର ଅତି ବିଚିତ୍ର କ୍ଷେତ୍ର। ଆପଣଙ୍କୁ କହି ରଖେ, ଏ କ୍ଷେତ୍ରରେ କେଦାରନାଥ ଅଛନ୍ତି ଏବଂ ଆଉ ଗୋଟିଏ ଜାଗାରେ ବଦ୍ରିନାଥ ଅଛନ୍ତି। ଏଇ ଯେଉଁ ବଦ୍ରିନାଥ, ସେ ବଦ୍ରିନାଥ ହିଁ ଏଇ ଜାଗାରେ ତପସ୍ୟା କରୁଥିଲେ। ଭଗବାନ ନାରାୟଣଙ୍କର ତପସ୍ୟାର ସ୍ଥଳୀ ହେଉଛି ବଦ୍ରିନାଥ। କୌଣସି ସମୟରେ ଭଗବାନ ବଦ୍ରିନାଥ ଯେତେବେଳେ, ଭଗବାନ ନାରାୟଣ ଯେତେବେଳେ ଆସିକି ଏଠି ତପସ୍ୟା କରୁଛନ୍ତି, ସେତେବେଳେ ବଦ୍ରିନାଥ ଭାବରେ ସେ ଜାଗାରେ ରହିଛନ୍ତି। ବଦରୀ, ବଦରୀ ଅର୍ଥାତ୍ ବରକୋଳି, ବରକୋଳିର ସଂସ୍କୃତ ଅର୍ଥ ହେଉଛି ବଦରୀ। ତେବେ ଏଇ ଯେଉଁ ବଦ୍ରିନାଥ କ୍ଷେତ୍ର, ଏଇ ଯେଉଁ କେଦାରନାଥଙ୍କର କ୍ଷେତ୍ର, ଏ କ୍ଷେତ୍ରରେ ଦୁଇ ଗୋଟି ପାହାଡ଼ ଅଛି, ଯାହାକୁ ଆମେ ନରନାରାୟଣ ପାହାଡ଼ ବୋଲି କହୁ। ନରନାରାୟଣ ପାହାଡ଼ ଏଇଥିପାଇଁ କୁହାଯାଏ ଯେ ନର ଆଉ ନାରାୟଣ, ଭଗବାନ ନାରାୟଣଙ୍କର ଦୁଇଟି ଅବତାର ଏଇ ଜାଗାରେ ହିଁ ଉଭୟ ବସି ତପସ୍ୟା କରୁଥିଲେ ଏବଂ ପ୍ରତ୍ୟେକ ସମୟରେ ଏଠି ସାଧନା କରୁଥିଲେ, ଆରାଧନା କରୁଥିଲେ। ଭଗବାନ ଶଙ୍କରଙ୍କର ଏକ ଦିବ୍ୟ ଲିଙ୍ଗକୁ ପ୍ରତିଷ୍ଠା କରି ସେମାନେ ଭଗବାନ ଶଙ୍କରଙ୍କର ଆରାଧନା କରୁଥାନ୍ତି। ଏଇଭଳି ଭାବରେ ଅନେକ ସମୟରେ ଆରାଧନା କରିବା ପରେ ଭଗବାନ ଶଙ୍କର ନିଜେ ଆସି ସେ ସ୍ଥାନରେ ଉପସ୍ଥିତ ହୋଇ ନରନାରାୟଣଙ୍କର ଯେଉଁ ଆରାଧନାର, ଯେଉଁ ପୂଜାର ନୈବେଦ୍ୟକୁ ଗ୍ରହଣ କରନ୍ତି। ସ୍ୱୟଂ ସ୍ୱଦେହରେ ଭଗବାନଙ୍କର ଏ କଥାକୁ ସବୁବେଳେ ଚାଲିଥାଏ। ତେବେ କୌଣସି ଏକ ସମୟରେ ଯେତେବେଳେ ଭଗବାନ ଶଙ୍କର କହିଲେ ଯେ ହେ ନରନାରାୟଣ, ତୁମର ଏଇ ଯେଉଁ ତପସ୍ୟା କରୁଛ, ତୁମେ ଏଇ ଯେଉଁ ଆରାଧନା କରୁଛ, ଏ ଆରାଧନାରେ ମୁଁ ସନ୍ତୁଷ୍ଟ ଅଛି। ମୁଁ ତ ପ୍ରତ୍ୟେକ ଦିନ ଆସି ସ୍ୱଦେହରେ ତୁମର ଏଇ ପୂଜାକୁ ଗ୍ରହଣ କରୁଛି। ତେବେ ତୁମେ କ'ଣ ଚାହୁଁଛ କୁହ। ସେଇ ସମୟରେ ଭଗବାନ ନାରାୟଣ କହିଛନ୍ତି ଯେ ପ୍ରଭୁ, ଆପଣ ଏଇ ସ୍ଥାନରେ ଏକ ଜ୍ୟୋତିର୍ଲିଙ୍ଗ ହିସାବରେ ପ୍ରତିଷ୍ଠିତ ହୁଅନ୍ତୁ, ଯାହାକୁ କି କେଦାରନାଥ ହିସାବରେ ସମସ୍ତେ ଜାଣିବେ ଏବଂ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦକୁ ଏଇଠି ଲାଭ କରିବେ। ଭଗବାନ ଶଙ୍କର ସେଇ ଜାଗାରେ ଦିବ୍ୟ ଜ୍ୟୋତିର୍ଲିଙ୍ଗ ହିସାବରେ ପ୍ରତିଷ୍ଠିତ ହୋଇଛନ୍ତି ଆଉ ଭଗବାନ ନାରାୟଣ ନିଜେ ତାଙ୍କ ହାତରେ ସେ ଜ୍ୟୋତିର୍ଲିଙ୍ଗକୁ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କର ନାମ ହେଉଛି କେଦାରନାଥ। ତେବେ ସେଇ ଜାଗାରେ ପ୍ରଭୁ ନାରାୟଣ ତପସ୍ୟା କରୁଛନ୍ତି। ଆପଣମାନେ ଜାଣନ୍ତି, ଯେଉଁ ଜାଗାରେ ବଦ୍ରିନାଥ ଅଛନ୍ତି, ସେ ବଦ୍ରିନାଥ ଠାରୁ ଏବଂ କେଦାରନାଥ ପର୍ଯ୍ୟନ୍ତ ଯେତିକି ରାସ୍ତା ଥିଲା, ସେ ରାସ୍ତାରେ ପ୍ରତ୍ୟେକ ଦିନ ଯେଉଁ ଜାଗାରେ ଭଗବାନ ବସିକି ତପସ୍ୟା କରୁଥିଲେ, ତାହା ଯାହାକୁ ଆମେ ବଦ୍ରିନାଥ ବୋଲି କହୁ, ସେ ଜାଗାରେ ଯେତେବେଳେ ଖରା ହେଇଛି, ଯେତେବେଳେ ଭଗବାନଙ୍କର ଟିକେ କଷ୍ଟ ହେଇଛି, ସେତେବେଳେ ମା ମହାଲକ୍ଷ୍ମୀ ଦେଖିଲେ ଯେ ପ୍ରଭୁ ଯାଇଛନ୍ତି କୁଆଡ଼େ। ଦେଖିଲା ବେଳକୁ ପ୍ରଭୁ ସେଠି ବସି ତପସ୍ୟା କରୁଛନ୍ତି ଏବଂ ସେ ଖରାରେ ବସିଛନ୍ତି, କଷ୍ଟରେ ଅଛନ୍ତି। ସେଥିପାଇଁ ମା ମହାଲକ୍ଷ୍ମୀ ନିଜେ ଏକ ବଦରୀ ବା ବରକୋଳି ଗଛ ହେଇ ଭଗବାନଙ୍କୁ ଛାଇ ପ୍ରଦାନ କରିଛନ୍ତି। ସେ ଜାଗାରେ ଭଗବାନଙ୍କୁ ଯେତେବେଳେ ଖରାରୁ ଆଶ୍ୱସ୍ତି ଦେଇଛନ୍ତି, ସେତେବେଳେ ସେଇ ଜାଗାରେ ମହାଲକ୍ଷ୍ମୀ ବରକୋଳି ଗଛ ହିସାବରେ ରହିଛନ୍ତି। ଏବଂ ଆମେ ସେଥିପାଇଁ ପ୍ରତ୍ୟେକ ସମୟରେ ଆମର ଯେକୌଣସି ପୂଜା କାର୍ଯ୍ୟକ୍ରମରେ ଆମେ ବରକୋଳି ପତ୍ର ଟିକେ ପକାଉ। ଆମେ ବରକୋଳି ପତ୍ର ଟିକେ ପକାଇଲେ ତାହା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଚିନ୍ତା କରୁ। ସେଇ ଯେଉଁ ମହାଲକ୍ଷ୍ମୀ ସେଠାରେ ବରକୋଳି ଗଛ ହେଇକି ରହିଲେ, ପରବର୍ତ୍ତୀ ସମୟରେ ସେଠି ଏକ ବଣ ତିଆରି ହେଇଗଲା, ଯାହାକି ବଦରୀ ବଣ ବୋଲି କୁହାଯାଏ, ଯାହାକି ବରକୋଳି ବଣ ବୋଲି କୁହାଯାଏ। ଏଇ ବରକୋଳି ବଣ ଯେଉଁ ଥିଲା, ପରବର୍ତ୍ତୀ ସମୟର କଥା ଆପଣମାନଙ୍କୁ କହୁଛି, ଯେଉଁ ବରକୋଳି ବଣ ଥିଲା, ସେ ବରକୋଳି ବଣ ଭିତରେ ଦେଇ ଜଣେ ମାତ୍ର ପୂଜକ, ଯିଏକି ବଦ୍ରିନାଥଙ୍କୁ ପୂଜା କରନ୍ତି ଏବଂ କେଦାରନାଥଙ୍କୁ ପୂଜା କରନ୍ତି। ଉଭୟ ଆଗ ବଦ୍ରିନାଥଙ୍କୁ ପୂଜା କରିବେ ଏବଂ ସେଇ ପୂଜକ ଆସି କେଦାରନାଥଙ୍କୁ ପୂଜା କରିବେ। ଏବଂ ଏଇଭଳି ଭାବରେ ଚାଲିଥିବା ସମୟରେ କୌଣସି ଏକ ଦିନ ହଠାତ୍ରେ ସେ ବଦରୀ ବଣ ଦେଇକି ଆସୁଥିବା ସମୟରେ ତାଙ୍କୁ ଭୋକ ଲାଗିଛି ଆଉ ସୁନ୍ଦର ସୁନ୍ଦର ପାଚିଲା ବରକୋଳି ସେଠି ଦେଖିଛନ୍ତି। ତାଙ୍କର ଲୋଭ ହେଇଛି ଏବଂ ସେ ଗୋଟିଏ ବରକୋଳି ସେଥିରୁ ଛିଣ୍ଡେଇ ଖାଇ ଦେଇଛନ୍ତି। ଏଇ ଯେଉଁ ବରକୋଳି ଛିଣ୍ଡେଇ ଖାଇଲେ, ହଠାତ୍ ସେଠି ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି। ମା ମହାଲକ୍ଷ୍ମୀ ସେଠି ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ତୁ ଆଉ ଉଭୟ ପଟେ ପୂଜା କରିପାରିବୁ ନାହିଁ, ତୁ ଏଇପଟେ ହିଁ ରହିଯା। ତେଣୁ ସେଇ ଯେଉଁ ପୂଜକ, ସିଏ ବଦ୍ରିନାଥଙ୍କ ପଟେ ହିଁ ରହିଯାଇଛନ୍ତି ଆଉ ଆରପଟକୁ ଯାଇପାରି ନାହାନ୍ତି। ସେଠି ଏଭଳି ଏକ ବିଶାଳ ପାହାଡ଼ ତିଆରି ହେଇଯାଇଛି, ସେଠି ଏଭଳି ଏକ ବିଶାଳ, ମାନେ ଏଭଳି ଦୁର୍ଗମ ହେଇଯାଇଛି ସେ ଅଞ୍ଚଳ ଯେ ଆଉ ବଦ୍ରିନାଥଠୁ ସିଧାସଳଖ ଭାବେ ଚାଲି ଚାଲି ଆଉ କେଦାରନାଥ ପର୍ଯ୍ୟନ୍ତ ଆସିପାରିବେ ନାହିଁ। ଯେଉଁ ପୂଜକ ପ୍ରତ୍ୟେକ ଦିନ ବଦ୍ରିନାଥ ଠାରୁ କେଦାରନାଥ ପର୍ଯ୍ୟନ୍ତ ଚାଲି ଚାଲି ଆସୁଥିଲେ, ସେଇ ଗୋଟିଏ ପାହାଡ଼ ଯୋଗୁଁ ଏ ବର୍ତ୍ତମାନର ଯେଉଁ ବଦ୍ରିନାଥ ଠାରୁ କେଦାରନାଥର ଯେଉଁ ଦୂରତା ପାଖାପାଖି 200 250 କିଲୋମିଟର ହେଇଯାଇଛି।
କିନ୍ତୁ ଆପଣମାନଙ୍କୁ ଏକଥା କହି ରଖେ ଯେ ଏବେ ମଧ୍ୟ ବଦ୍ରି ଆଉ କେଦାରଙ୍କର ଟ୍ରଷ୍ଟ ଗୋଟିଏ, ଉଭୟ ମନ୍ଦିରକୁ ଗୋଟିଏ ପରିଚାଳନା କମିଟି ପରିଚାଳିତ କରୁଛନ୍ତି। ତେଣୁ କିନ୍ତୁ ପରବର୍ତ୍ତୀ ପୂର୍ବେ ଏ କଥା ଥିଲା ଯେ ଉଭୟ ମନ୍ଦିରକୁ ଜଣେ ପୂଜକ ପୂଜା କରୁଥିଲେ। କିନ୍ତୁ ଯେହେତୁ ଏଭଳି ଏକ ଅସୁବିଧା ହେଲା, ସେ ବରକୋଳିଟିଏ ଖାଇଦେଲେ, ତେଣୁ ସେ ଅଭିଶାପଗ୍ରସ୍ତ ହେଲେ, ଆଉ ଉଭୟଙ୍କୁ ପୂଜା କରିପାରିଲେ ନାହିଁ। ଗୋଟିଏ ପଟେ ରହିଗଲେ, ଅନ୍ୟ ପଟେ ରହିଗଲେ କେଦାରନାଥ। ତ ସେଇ ଯେଉଁ କେଦାରନାଥ, ଏ କେଦାରନାଥ ପ୍ରତ୍ୟେକ ସମୟରେ ଆମେ କେଦାରନାଥଙ୍କ ବିଷୟରେ ଅନେକ କଥା ଶୁଣୁ। ଏଇଠି ହିଁ ଶଙ୍କରାଚାର୍ଯ୍ୟ ମୋକ୍ଷକୁ ପ୍ରାପ୍ତି ହେଇଥିଲେ। ଆମେ କେଦାରନାଥଙ୍କ ବିଷୟରେ ଆହୁରି ବହୁତ କଥା ରହିଛି, ଆଗକୁ ତ ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଶ୍ରବଣ କରିବା। ତେବେ କେଦାରନାଥଙ୍କର ଯେଉଁ ମହିମା, ଆପଣମାନେ କିଛି ଦିନ ପୂର୍ବରୁ କେଦାରନାଥରେ ଯେଉଁ ବିଶାଳ ଯେଉଁ ବଢ଼ି ଆସିଲା, ବନ୍ୟା ଆସିଲା, ଆପଣମାନେ ଦେଖିଥିବେ, ସବୁ ଅଞ୍ଚଳ ଧୋଇ ହେଇଗଲା, କିନ୍ତୁ କେଦାରନାଥଙ୍କର ମନ୍ଦିରର କିଛି ବି କ୍ଷୟକ୍ଷତି ହେଲା ନାହିଁ। ତେଣୁ ଏଇ ଯେଉଁ ଦିବ୍ୟତା, ଏଇ ଯେଉଁ ମହାନତା ରହିଛି ପ୍ରଭୁଙ୍କର, ସେଇ ଯେଉଁ ଦିବ୍ୟତା ମହାନତା ଆମର ସମସ୍ତଙ୍କୁ ନିଶ୍ଚିତ ଭାବରେ ଆହ୍ଲାଦିତ କରୁଛି ଏବଂ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଆମ ଉପରେ ବର୍ଷି ଯାଉଛି। ଏଇ ଯେଉଁ ପ୍ରଭୁ, ସେ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।